ପୂର୍ଣ୍ଣ କଲାର ଯେଉଁ ଗୋଟେ କେସ୍ରେ ଅଭିଯୁକ୍ତ ଥିଲେ, ତାଙ୍କୁ ଆରେଷ୍ଟ କରାଯାଇଥିଲା କାଲି। ସେ ଆଜି ଫରୱାର୍ଡ଼ ହେବାର ଥିଲେ, କିନ୍ତୁ ଗତକାଲି ରାତି और ଆଜି ପାନ୍ତିଆରେ ସକାଳେ ଆପ୍ରୋକ୍ସିମେଟ୍ 3:30-4 ସମୟରେ ସେ ଥାନା କ୍ୟାମ୍ପସରେ ସୁସାଇଡ଼ କରିଛନ୍ତି। और ସୁସାଇଡ଼ କଲା ପରେ ଥାନା ବାଲା ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଆମେ ତାଙ୍କ ଘର ଲୋକ ଜଣାଇଲୁ। ଘର ଲୋକ ଜଣାଇଲା ପରେ ତାଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ଉଦ୍ଧାର କରିକି ନବରଙ୍ଗପୁର ଡିଏଚ୍ଏଚ୍ରେ ଡିଟେଲ୍ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ ପଠାଯାଇଛି। ଏଥିରେ ତାଙ୍କୁ କାଲି ଆରେଷ୍ଟ କରାଯାଇଥିଲା। ତାଙ୍କର କାଲି ମେଡ଼ିକାଲ ଏକ୍ଜାମିନେସନ୍ ସରିଯାଇଥିଲା। ଆଜି ସେ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ହେଇଥାନ୍ତେ। ତାପରୁ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ଏଥିରେ ବର୍ତ୍ତମାନ କିଛି ଲୋକମାନେ ଥାନା ସାମ୍ନାରେ ଆଜିଟେସନ୍ କରୁଛନ୍ତି। ଆଉ ଏଥିରେ ବର୍ତ୍ତମାନ ମୁଁ ଡାଇରେକ୍ସନ୍ ଦେଇଛି ଆଡ଼ିସନାଲ୍ ଏସ୍ପି ନବରଙ୍ଗପୁରକୁ, ସେ 24 ଘଣ୍ଟା ଭିତରେ ଗୋଟେ ରିପୋର୍ଟ ଦେବେ କି ଏ ଘଟଣା ପାଇଁ କିଏ ଦାୟୀ ଅଛି।